ହେଲ୍ଦି ଥିବେ। ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ଇଭିନିଂରୁ। ଏବେ ଇଭିନିଂ 7:30, 7:30 ଏକ୍ଜାକ୍ଟଲି। ତ ମୁଁ ଯାଉଛି ଏବେ ଫଟାଫଟ କିଛି ଗୋଟେ ବନେଇ ନେବି ଡିନର୍। ଏବେ ଜଷ୍ଟ ଆମେ ଇଭିନିଂ ୱାକ୍ରୁ ଆସିଲୁ। ଏବେ ତ ଏତେ ଥଣ୍ଡା ପଡ଼ିଲାଣି, ହଟିଲେ ସେ ବହୁତ ହି ଥଣ୍ଡା ଲାଗୁଛି। ଇରା ବାହାରେ ଏତେ ଖେଳି ବି ପାରୁନି। ବଟ୍ ଏବେ ତ ଆରାଉଣ୍ଡ 6:30, 7ଟା ପାଖାପାଖିରେ ଅନ୍ଧାର ହେଉଛି। ଆଉ କିଛି ଦିନ ଗଲା ପରେ 4ଟା, 4:30 ଏମିତିରେ ଅନ୍ଧାର ହବ। ତ ବଟ୍ ସେଇଟା ବି ବହୁତ ଭଲ ଲାଗେ, ଆଉ ମାନେ ଯେଉଁ ସ୍ନୋ ଆଣ୍ଡ ଏଭ୍ରିଥିଙ୍ଗ। ସୋ ଆଉ ବେଶୀ କିଛି ଗପୁନି। ଆଜିର ଯେହେତୁ ମୁଁ ଇଭିନିଂରୁ ଷ୍ଟାର୍ଟ କରୁଛି ଭ୍ଲଗ୍। ଯେତେବେଳେ ଛୁଆ ଆପଣଙ୍କ ଘରେ ଥାଏ ନା, ଆପଣଙ୍କର କିଚେନ୍ ହଉ, ବେଡରୁମ୍ ହଉ, କୋଉଠି ବି ଆପଣଙ୍କ ଟଏସ୍, କାର୍ଡ ସବୁ ପାଇବେ। ସୋ ଫ୍ରେଣ୍ଡସ୍, ଠିକ୍ ଅଛି, ମୁଁ ଯାଉଛି ଫଟାଫଟ କିଛି ଗୋଟେ ବନେଇଦିଏ। କ'ଣ ବନେଇବି ବୋଲି ଭାବୁଥିଲି, ଭାବୁଛି ଛୋଲେ ଭଟୁରେ ବନେଇଦେବି। ମାନେ ଛୋଲେ ଏମିତି ଆଗରୁ ଭିଜେଇକି ରଖିଥିଲି। ହଜବେଣ୍ଡଙ୍କର ବହୁତ ଇଚ୍ଛା ଅଛି ଆଜି ଟିକେ ଭଟୋରେ ଖାଇବା ପାଇଁକା। ଛୋଲେ ଭଟୋରେ his favourite. Try କରୁଛି ମୁଁ ବନେଇବା ପାଇଁ। କେମିତି ବନାଉଛି ମୁଁ ଆପଣଙ୍କୁ ଜଣାଉଛି। ଠିକ୍ ଅଛି, ଚାଲନ୍ତୁ ବନେଇବା।
ସୋ ଫ୍ରେଣ୍ଡସ୍, ଛୋଲେ ଭଟୁରେ ପାଇଁ ମୁଁ ଛୋଲେକୁ ଆଗରୁ ଭିଜେଇକି ରଖିଥିଲି। ଏବେ ତାକୁ ପ୍ରେସର୍ କୁକର୍ରେ ବସାଇ ଦେଉଛି, ସିମ୍ପଲ୍ ଲୁଣ ହଳଦୀ ପକାଇକି। ଆଉ ଯେତେ ପର୍ଯ୍ୟନ୍ତ ଛୋଲେ ସିଝୁଛି, ତା ଭିତରେ ମୁଁ ବନେଇ ନେଉଛି ଭଟୁରେ ପାଇଁକା ଯେଉଁ ଡୋ। ସେଥିପାଇଁ ମୁଁ ନେଇଛି 1.5 କପ୍ ପାଖାପାଖି ମଇଦା ନେଇଛି। ସେଥିରେ ମାନେ ପକେଇଲି ଲୁଣ, ମାନେ ଅଳ୍ପ ଲୁଣ, ଅଳ୍ପ ତେଲ, ଆଉ ତା ଦେହରେ ମୁଁ ପକାଉଛି କିଛି ଖାଇବା ସୋଡ଼ା। ଯଦି ବେକିଂ ସୋଡ଼ାଟା ପକାଇବାଟା ବେଟର୍। ଆଉ ତା ଦେହରେ ଆରାଉଣ୍ଡ ମୁଁ 3 ଟେବୁଲ୍ ସ୍ପୁନ୍ ପକାଇଲି ସୁଜି ଆଉ 3 ଟେବୁଲ୍ ସ୍ପୁନ୍ ଦହି। ଯେତିକି ସୁଜି ସେତିକି ଦହି ପକାଇଲି। ଆଉ ତାକୁ ଗୋଟେ ସଫ୍ଟ do ମୁଁ ବନେଇ ନେବି, ବେଶୀ ମାନେ ଟାଣ କରିବିନି। ଆଉ ତା ଭିତରେ ଆମର ସିଝି ଯାଇଛି ଛୋଲେ। ତ ଏବେ ମୁଁ ତେଲ ପକାଇକି ସେଥିରେ କିଛି ସାହି ଜିରା ନେଇଛି। ନର୍ମାଲ୍ ଜିରା ନ ନେଇକି ମୁଁ ଟିକେ ସାହି ଜିରା ନେଇଛି। ତା ଦେହରେ ସବୁ ପ୍ରକାର ଯେଉଁ ଗୋଟା ଗରମ ମସଲା ପକାଇକି ବହୁତ ସାରା ପିଆଜ ପକାଇଲି। ମୁଁ ଆରାଉଣ୍ଡ ଗୋଟେ ବଡ଼ ପିଆଜକୁ ମାନେ ପୁରା ଚୁନ ଚୁନ କରି କାଟି ଦେଇଛି। ଆଉ ଯଦି ମାନେ ଆପଣଙ୍କ ପାଖେ ସାହି ଜିରା ନାହିଁ, ଆପଣ ନର୍ମାଲ୍ ଜିରା ନେଇପାରିବେ। ଆଉ ଯାହା ବି କଲେ ବି ମାନେ ସାହି ଜିରାରେ ଛୋଲେର ବାସ୍ନାଟା ବହୁତ ହି ଭଲ ଆସେ। ଆଉ ଟିକେ ସଫ୍ଟ ହେଲା ଯାଏଁ ପିଆଜ ମୁଁ ତାକୁ ଫ୍ରାଏ କରିନେଉଛି। ପିଆଜ ଟିକେ ନରମ ହେଇଗଲା ପରେ ସେଥିରେ ସିମ୍ପଲ୍ ଯେମିତି ଅଦା ରସୁଣ ପେଷ୍ଟ ଆପଣ ପକାନ୍ତି, ସେମିତି ପକାଇବେ। ଏଇଟା ମୁଁ ଆଗରୁ ବନେଇକି ରଖିଥିଲି ସେ ଯେଉଁ ଅଦା ରସୁଣ ପେଷ୍ଟ, ମୁଁ ଏକା ସାଙ୍ଗରେ ବନେଇକି ଷ୍ଟୋର୍ କରିନିଏ ଫ୍ରିଜ୍ରେ। ଆଉ ଟିକେ ତାକୁ ଫ୍ରାଏ କରିକି ସେଥିରେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଟମାଟୋ ପକାଇ ସାରିଲା ପରେ ସେଥିରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇ ନେବେ। ଲୁଣଟା ପକାଇଲେ ଟମାଟୋଟା ଜଲ୍ଦି ଫ୍ରାଏ ହେଇଯାଏ। କିଏ କିଏ ପିଆଜରେ ଫ୍ରାଏ ମାନେ ପକାଇ ଦିଅନ୍ତି ଲୁଣ। ଲଜିକ୍ ହେଉଛି ସେମ୍, ଜଲ୍ଦି ବନେଇବା ପାଇଁକା। ଆଉ ଟିକେ ଜଷ୍ଟ ମାନେ ଭାଜି ହେଇଗଲା ପରେ ତା ଦେହରେ ପକାଇଦେବେ ଆପଣଙ୍କର ମାନେ ଯାହା ବି ରହିଲା ଗୁଣ୍ଡ ମସଲା, ଯେମିତି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ। ମୁଁ ପକାଇଛି କାଶ୍ମୀରୀ ଚିଲି ପାଉଡ଼ର, କାହିଁକିନା ପ୍ରଭାତ ଆଉ ଇରା ଜମା ଲଙ୍କା ଖାଆନ୍ତିନି, ତ ସେଥିପାଇଁ ପକାଇ ନେଲି। ଆଉ ତାପରେ ପକେଇଲି ଯାହା ମାନେ ଟିକେ ଜଷ୍ଟ ଫ୍ରାଏ ହେଇଗଲା ପରେ, ଯେତେ ତେଲଟା ଟିକେ ବାହାରିଯିବ, ସେଥିରେ ମୁଁ ପକେଇଲି ଛୋଲେ ମସଲା। ଆପଣଙ୍କ ପାଖରେ ଯଦି ଛୋଲେ ମସଲା ନାହିଁ, ଆପଣ ପକାଇ ପାରିବେ ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ବି ମାନେ ମସଲା, ମାନେ ଭେଜିଟେବୁଲ୍ ମସଲା କି ଛୋଲେ ମସଲା, ଯାହା ବି ପକାଇ ପାରିବେ। ତ ମୁଁ ଯେହେତୁ ଛୋଲେ ମସଲା ପକାଇଛି, ମୁଁ ଆଉ କୌଣସି ମସଲା ବି ଆଡ଼୍ କରିନି। ଆଉ ଯେଉଁ ଛୋଲେକୁ ମୁଁ ସିଝେଇକି ରଖିଥିଲି, ସେଇଟା ବସେଇକି ଆଉ ଦେଖୁଥିବେ, ଛୋଲେଟା ବହୁତ ଭଲସେ ସିଝେଇନି ମୁଁ, କାହିଁକିନା ମୁଁ ତାକୁ ନର୍ମାଲ୍ ମସଲାରେ କଷି କଷିକି ସିଝେଇବାକୁ ଚାହିଁଲି। ଆଉ ଯେତେବେଳେ ମାନେ ମଝିରେ ମଝିରେ ଚେକ୍ କରୁଥିବେ କି ମାନେ ଛୋଲେଟା ସିଝିଲା କି ନାହିଁ। ଆଉ ସେଥିରେ ମୁଁ ଟିକେ ପକେଇଲି ଯେଉଁଟା କସୁରୀ ମେଥି ଯେଉଁଟା ଅଛି, ସେଇଟାକୁ ଟିକେ ମାନେ ପକେଇଲି। ଆଉ ଖଣ୍ଡ ଅଦା ଟିକେ ମୁଁ କାଟିକି ରଖିଥିଲି ଲମ୍ବା ଲମ୍ବା ଆକାରରେ, ତାକୁ ପକେଇଲି। କାହିଁକି ନା ସେ ଯେଉଁ ଅଦାଟା ବହୁତ ହି ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ମାନେ ଭଲ ଫ୍ଲେଭର୍ ଆଣେ ଖଣ୍ଡ ଖଣ୍ଡ ଅଦା। ଆଉ ସେଇ ଯେଉଁ ଏବେ ମୁଁ ଟିକେ ଟିକେ ତାକୁ ମ୍ୟାଶ୍ କରିନେଉଛି, କାହିଁକିନା ମୋତେ ଟିକେ ଥିକ୍ ବାଲା ଛୋଲେ ହଉ କି ମଟର ମାନେ ତରକାରୀ ହଉ, ଯାହା ବି ହେଲେ ମୋତେ ଟିକେ ଥିକ୍ ବାଲାଟା ଭଲ ଲାଗେ। ଆଉ ଭଟୋରେ ସାଙ୍ଗରେ ୟାର ଯେତେ ମାନେ ଆପଣ ଛୋଲେକୁ ଟିକେ ଯଦି ମାନେ ଥିକ୍ କରୁଛନ୍ତି, ବହୁତ ହି ଭଲ ଲାଗେ। ଆଉ ଯେତେବେଳେ ଛୋଲେ ହେଇ ଆସୁଛି, ମୁଁ ତା ଦେହରେ ପକାଇଦେଲି ଗରମ ମସଲା ଆଉ ଧନିଆ ପତ୍ର। ଏବେ ଆମର ପକାଇ ସାରିଲା ପରେ ତାକୁ ଟିକେ ମୁଁ ଢାଙ୍କିକି ରଖିଦେବି, ତାକି ସେ ବାସ୍ନାଟା ତା ଭିତରେ ମାନେ ଭଲସେ ଆସିଯିବ। ଆଉ ଯେହେତୁ ଭଟୋରେ ବନି ସାରିଲା, ସରି, ଛୋଲେ ବନି ସାରିଲାଣି, ଏବେ ମୁଁ ଯାଉଛି ଭଟୋରେ ବନେଇବା ପାଇଁ। ତ ସେ ଯେଉଁ ଡୋ ମୁଁ ବନେଇକି ରଖିଥିଲି, ତାକୁ ପୁରା ଗରମ ତେଲ, ତେଲରୁ ପୁରା ବାମ୍ଫ ବାହାରୁଥିବ, ସେତିକି ବେଳେ ପକେଇକି ତାକୁ ପକେଇଦେବେ। ଯେଉଁ ଭଟୋରେ ପକେଇକି ତାକୁ ଜଷ୍ଟ ଏମିତି ପ୍ରେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡ, କେମିତି ପୁରା ଭଲସେ ଫୁଲିଗଲା, କାହିଁକି ନା ତେଲଟା ପୁରା ଯେଉଁ ସ୍ମୋକି ହଟ୍ ଥିଲା। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ତାକୁ ମାନେ ଆଉ ଗୋଟେ ସାଇଡ଼୍ ବି କରିନେବେ। ଏଇଟା ମାନେ ଯେହେତୁ ତେଲଟା ବହୁତ ଗରମ ଅଛି, ମାନେ ଫୁଲିବା ପାଇଁକା ବେଶୀ ଟାଇମ୍ ନେବନି। ଆଉ ଗରମ ଗରମ ଖାଇନେବେ। ମୁଁ ମାନେ ଆଉ ଗୋଟେ ପଟ୍ରେ କ୍ଷୀର ଗରମ କରିକି ସେଥିରେ ପକାଇ ଦେଇଥିଲି ରୁଟି, କାହିଁକିନା ମୁଁ ରାତିରେ ଏଇରାକୁ ମଇଦା ଖୁଆଉନି। ତ ଦେଖନ୍ତୁ ଫ୍ରେଣ୍ଡ, କେମିତି ହେଇଛି ମୋର ଭଟୋରେ, କେମିତି ଲାଗିଲା ପ୍ଲିଜ୍ ଆପଣ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବନେଇଲି, ନାଇଁ, ଏଇଟା ମୁଁ ସେକେଣ୍ଡ ଟାଇମ୍ ପାଇଁ ବନେଇଲି ଭଟୋରେ। ମୁଁ ଆଗରୁ ଆଉଥରେ ବନେଇଥିଲି।
ଷ୍ଟାଇଲ୍ ହଉ। ଛୋଟିଆ ଛୋଟିଆ ହେଇଗଲା ବଟୁରା। ଓକେ, ଆ ଦେହରେ କରିବା କ'ଣ କରିବା ଆମେ? କ'ଣ କରିବା ଆମେ? ଆ ଦେହରେ ଲାଳ ବୋହିଲାଣି, ଟିକେ ଟିକେ ପିଆଜ ପକେଇଦେବା, ଗାର୍ନିଶ କରିଦେବା, ଅଲଗା ପ୍ରକାର ଖେଳ କରିଦେବା। ତାକୁ ପାଖକୁ ନେଇକି ଆସନ୍ତୁ ଆଜ୍ଞା। ଏମିତି ଏଟାକୁ ପକେଇଦେବା ଏଟାକୁ, ହେଲା। ଆଉ ଛୋଲେ ବଟୁରରେ ଲେମ୍ବୁ ନ ପଡ଼ିବ ସେଇଟା ଗୋଟେ କଥା। ଲେମ୍ବୁଟା ପକେଇ ଆମେ ଟିକେ ଖେଳ କରିଦେବା ତା ଦେହରେ। ବର୍ତ୍ତମାନ ଏଇ ଯୋଉ ବଟୁରାଟା, ପାଟିରୁ ସତରେ ଲାଳ ବୋହିଲାଣି। ପାଟିରୁ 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 ସତରେ ଲାଳ ବୋହିଲାଣି।
କେଡ଼େ ଜୋର ଲାଳ ବୋହିଲା!
କ'ଣ କରିବା ଏଟାକୁ?
କେତେ ଜୋରେ!
ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଏଟାକୁ ଏମିତି ଏଥିରେ ଛୋଲେ କାହିଁ ଏଠି ଅଛି।
ଓଭର ଆକ୍ଟିଂର ଦୋକାନ।
ଏଇଠି ଦେଖନ୍ତୁ ଆଜ୍ଞା, ଦେଖନ୍ତୁ। ପୃଥିବୀରେ ଯଦି ସ୍ୱର୍ଗ କୋଉଠି ଅଛି, ଏଇଠି ଅଛି।
ଦେଖନ୍ତୁ, ପରିଶ୍ରମ କରିବ କିଏ, ଫଳ ଖାଉଛି କିଏ?
ଆପଣ ଖାଇବେ କଣ ପାଣି? ଆମେ ଖାଉଛୁ ଫଳ। ଯଦି ଆଜ୍ଞା କରିଦେଲେ ଆପଣ ଟିକେ ନା ଭିକାରୀ ଯଦି ଟିକେ ଖାଇବାକୁ ଦେଇଦେଲେ, କଣଟା ଅଛି, ଆପଣ ପୁଣ୍ୟ ହବ।
ଯାଉ, ମତେ ତାରିଫ ମିଳିଯାଉଛି ଭାଇ, ମୁଁ ସେଥିରେ ଖୁସି।
ଏଇଟା ହେଲା ଛୋଲେ ବଟୁରେ। ତଳକୁ ଦେଖିଲେ ସିନା ଜଣା ପଡିବ।
ଆଜି ହଉଛି ହଜବେଣ୍ଡଙ୍କ ଫରମାଇଶରେ ବନା ହେଇଛି।
କେବେ କେବେ ହଜବେଣ୍ଡଙ୍କ ଫରମାଇଶରେ ବନିଯାଉଛି, ସବୁଦିନ ତ ସ୍ତ୍ରୀ ଫରମାଇଶରେ ବନୁଛି। ଖୁସି ହେଇଯିବା କଥା।
ଲାଗୁଛି ଆପଣଙ୍କୁ ଏମିତି ହେଇଥିବ। ମିଛଟାରେ ଖାଲି ବଦନାମ କରୁଛନ୍ତି ମତେ। ହଉ, ଠିକ ଅଛି, you enjoy. ଆମେ ଚାଲିଲୁ, ଆମେ ମା ଝିଅ ଖାଇବୁ। ଏ ଲୋକର ଖାଇବା ପିଇବା ମାନେ ଲଞ୍ଚ, ଡିନର ସବୁ ଏଇଠି।
Okay, bye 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 bye.
ଏଇଠି ଏଇଠି। Sleep tight, sleepy bears. ଏଇଟା one one. So friends, dinner ସରିଲା ପରେ ଏଇଟା ହେଉଛି ଆମ ମମ୍ ଆଣ୍ଡ ଡଟର ଟାଇମ୍। ତ ସବୁବେଳେ ଡିନର୍ ସରିଲା ପରେ, ଲଞ୍ଚ ସରିଲା ପରେ ମୁଁ ଏଇଟାକୁ ଏମିତି ଟାଇମ୍ ଦିଏ। ଆମେ ମାନେ ସବୁ କାମ ସାରି ନେଉ, ମାନେ ଯେମିତି ବ୍ରସ୍ କରିବା ଆଉ ମାନେ ରେଡ଼ି ହେଇଯାଉ, ଡ୍ରେସ୍ ଫ୍ରେସ୍ ପିନ୍ଧିକି, ମାନେ ପାଇଜାମା ପିନ୍ଧିକି ରେଡ଼ି ହେଇଯାଉ ଶୋଇବା ପାଇଁକା। ଆଉ ତାପରେ ମୁଁ ତାକୁ କିଛି କିଛି ଷ୍ଟୋରି ରିଡ଼୍ କରେ। ଆଉ ସିଏ ବି ବହୁତ ଏକ୍ସାଇଟେଡ଼୍ ହେଇକିରି ପଢ଼େ। ଆପଣ ମାନେ ବିଶ୍ୱାସ କରିବେନି, ସେ ପୁରା ଏତେ ଏକ୍ସାଇଟେଡ଼୍ ହେଇକି ପଢ଼େ, ଯେମିତି ତାକୁ ମାନେ ଏଇଟା ତାର ଫେଭରେଟ୍ ଥିଙ୍ଗ। ତ ମୁଁ ତାର ସ୍କ୍ରିନ୍ ଟାଇମ୍ କମ୍ କରିକି ତାକୁ ବୁକ୍, ମାନେ ସେତେବେଳେ 3 ମନ୍ଥର ହେଇଥିଲା, ନାଇଁ ସରି, 3 ୱିକ୍ସର ହେଇଥିଲା, ସେବେଠାରୁ ମୁଁ ତାକୁ ବୁକ୍ ପଢ଼େଇବାର ହ୍ୟାବିଟ୍ କରେଇଦେଇଛି। ଆଉ ଏଇଟା ମୋତେ ଏତେ ହେଲ୍ପ କରିଛି, ଆପଣ ବିଶ୍ୱାସ କରିବେନି। ମୁଁ ଏତେ ଆଡ଼ ଆମେ ବୁଲିବାକୁ ଯାଉ ଏତେ ଛୋଟ ପିଲାକୁ ଧରିକି, ଆଉ ସେ ସବୁବେଳେ ଏନଗେଜ୍ ରହେ ତା ବୁକ୍ରେ, ତ ମୋତେ ବହୁତ ଭଲ ଲାଗେ। ତ ତାର ସ୍କ୍ରିନ୍ ଟାଇମ୍ଟାକୁ ମୁଁ କମ୍ କରିବାକୁ ଯାଇକି ତାକୁ ମାନେ ଏମିତି ବୁକ୍ ପଢ଼ାରେ ମୁଁ ତାକୁ ରଖିନିଏ।
ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଛୁଆ ମାନେ କମ୍ କଥା କହୁଛି କି ଆପଣଙ୍କ କଥା ଶୁଣୁନି, ତ ଏଇଟା ହେଉଛି ଗୋଟେ ଯେଉଁ କହନ୍ତି ଯେଉଁ ରାମବାଣ କି ଆପଣ ଛୁଆକୁ ବୁକ୍ରେ ନହେଲେ ତାର ଟଏରେ ବହୁତ ଏନଗେଜ୍ ରଖନ୍ତୁ, ତ ଛୁଆ କ'ଣ କରିବ ନା ଆପଣଙ୍କର କଥା ଡେଫିନେଟଲି ଶୁଣିବ। ତ ଏଇଟା ମୋ ପାଇଁକା କାମ କରିଛି, ସୋ ହୋପଫୁଲି ଆପଣଙ୍କ ପାଇଁକା ବି କାମ କରିବ।
ତାପରେ ଫାଇନାଲି ସେ ଡଲାର ଟ୍ରିର ଜିନିଷ କାମରେ ଆସୁଛି। ଇରା, can you please write apple?
A P P L.
A P P L E. ଏଇଟା ଗୋଟେ ଏ କାଢ଼ିଲୁ, ଏ କାଢ଼ିଦିଅ, ନିଅ, ଏ ଲେଖ। ର ର, ଚିରିଯିବ ଚିରିଯିବ। କାଇଁ 7? What is the letter 7? Show me letter 7. 7 7 ନବା। ୟୋ, ତାପରେ 10। ଇଏ ପାପାକୁ ଦେଖିଦେସ, ପାପାକୁ ଦେଖିଦେସ। ତାପରେ D A N A. What is the letter N? କାଇଁ N?
T
N କାଇଁ?
T
ଥାଉ, ସେ ପି ପଡ଼ିଗଲାଣି। N କାଇଁ? N
N.
ଧୀରେ କିନା ପଡ଼େ। ନେ, ଏଠୁ ନଉନୁ, ତଳୁ ନଉନୁ, ଏଇଟା ନେ। ଧୀରେ କିନି ଲଗା, ଚାପି ଚୁପିକି ଲଗା, ଲଗା। ଏଇଠି ରଖିଦିଅ, ଚିରି ଦଉଛୁ। ତାକୁ ଫୋପାଡ଼େ। ଆଉ ଗୋଟେ ଏନ୍ ନେ, ଆଉ ଗୋଟେ ଏନ୍ ନେ, ନେ ଆଉ ଗୋଟେ ଏନ୍। ଏନ୍ ଲଗା ଏଇଠି। ଏମିତି ନେଇକିରି ବଙ୍କା ଡଙ୍କା କରିକି କରୁଛୁ ତୁ ଇରା। ର, ହେଇଠି ହେଇଠି।
ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣଙ୍କୁ ଗୋଟେ ଭିଡ଼ିଓଟେ ସେୟାର କରୁଛି ଆପଣଙ୍କ ସାଙ୍ଗରେ।
ଇଏ ତାପରେ
ଆମେ ଏଇ ଯେଉଁ ଲାଷ୍ଟ ଡିସେମ୍ବରରେ ଯାଇଥିଲୁ ଭେଗାସ୍, ମୁଁ ଆଉ ପ୍ରଭାତ ଯାଇଥିଲୁ। ତ ଆମେ ସେଇଠି ଏଇ ଯେଉଁ ଗୋଟେ ଅଛି ମିରେଜ୍ ହୋଟେଲ, ତା ସାମ୍ନାରେ ଏଇଟା ଗୋଟେ ୱାଟର ଆଉ ଫାୟାର ଶୋ ହୁଏ, ପାଣି ଆଉ ନିଆଁର ଶୋ। ଏତେ ସୁନ୍ଦର ଲାଗେ ସେଇଟା ମାନେ ଫ୍ରେଣ୍ଡସ୍ ଦେଖିବା ପାଇଁକା। ତ ମୁଁ ଭାବିଥିଲି କି ଏଇଟାକୁ ମାନେ ଲାଷ୍ଟ ଗୋଟେ ଭେଗାସର ଗୋଟେ ମୁଁ ଭିଡ଼ିଓ ପକାଇଥିଲି, ସେଥିରେ ଦେବି ବୋଲି, ବଟ୍ ଏଇଟା ମୋତେ ମିଳିନଥିଲା। ତ ମୁଁ ଭାବିଲି ଆଜି ଆପଣଙ୍କ ସାଙ୍ଗେ ସେୟାର କରିବି, ଆଉ ଏଇଟାକୁ ମୁଁ ଆପଣଙ୍କୁ ନ ଦେଖେଇକି ମାନେ ରହି ବି ପାରିନଥାନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଭେଗାସରେ ମୁଁ ଆପଣଙ୍କୁ ଯେମିତି କହିଛି, ଗୋଟେ ଗୋଟେ ହୋଟେଲର ଗୋଟେ ଗୋଟେ ମାନେ ସ୍ପେଶାଲିଟି ଅଛି। ତ ଏ ମିରେଜ୍ ହୋଟେଲ ଯେଉଁଟା, ତାର ସ୍ପେଶାଲିଟି ହେଉଛି ଏଇ ଶୋ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋର ସେଇ ଯେଉଁ ଭିଡ଼ିଓଟା ଦେଖିନାହାନ୍ତି, ଯେଉଁଠି ମାନେ ଯେଉଁ ଆଉ ଗୋଟେ ଫାଉଣ୍ଟେନ୍ ଶୋ ଗୋଟେ ଥିଲା, ତ ସେଇଟାର ଲିଙ୍କ୍ ମୁଁ ପକାଇଦେବି। ଆପଣ ଏଇ ଭିଡ଼ିଓଟା ଦେଖି ସାରିଲା ପରେ ପକ୍କା ଯାଇକି ସେ ଭିଡ଼ିଓଟା ଦେଖିବେ। That was very exciting video friends, ବହୁତ ହି ଏନ୍ଜୟ କରିଥିଲୁ ଆମେ। ତ ଆସନ୍ତୁ ଏଇ ଭିଡ଼ିଓଟି ଦେଖିବା ଆଉ ଏନ୍ଜୟ କରିବା।
କେମିତି ଲାଗିଲା ଆଜିର ଭିଡ଼ିଓଟି, ପ୍ଲିଜ୍ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଏମିତି ଭିଡ଼ିଓ ଦେଖିବା ପାଇଁକା ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ବାଏ ବାଏ, ଜୟ ଜଗନ୍ନାଥ।